56 ବର୍ଷର ବୁଢ଼ୀ କମଲା ନିଜ ରୁମ୍ରେ ଶୋଇଥିଲା। ସେତେବେଳେ ହଠାତ୍ ତାକୁ କିଛି ଶବ୍ଦ ଶୁଭିଲା ଘର ଭିତରୁ। ସେତେବେଳେ କମଳା ଉଠିକି ହଲ୍କୁ ଗଲା ଆଉ ଦେଖିଲା କି କଣ ହୋଇଛି। ସେତେବେଳେ ହଠାତ୍ ତା ସାମ୍ନାକୁ କାଳି ବିଲେଇଟି ଆସିଗଲା। ଏହା ଦେଖିକି ସେ ବୁଢ଼ୀ ମହିଳା ବହୁତ ହିଁ ଡରିଗଲା।
ଆରେ, ମୁଁ ଏ ବୋହୂକୁ କେତେଥର କହିଲିଣି କି ରାତିରେ ଶୋଇବା ପୂର୍ବରୁ ସବୁ କବାଟ ଝରକା ବନ୍ଦ କରି ଶୋଇବୁ। ଇଏ ମୋର ଗୋଟିଏ ବି କଥା ଶୁଣୁ ହିଁ ନାହିଁ। କେମିତିକା ବୋହୂ ଇଏ?
ସେତେବେଳେ ହଠାତ୍ ବୋହୂର ରୁମ୍ରୁ କାହାର ସ୍ୱର ଶୁଣାଗଲା। ଏହା ଶୁଣିକି ସେ ବୁଢ଼ୀ ମହିଳା କହିଲା,
ଆରେ, ଇଏ ବୋହୂର ରୁମ୍ରୁ କାହାର ସ୍ୱର ଶୁଣାଯାଉଛି? ତା ସ୍ୱାମୀ ମାନେ ମୋ ପୁଅ ତ ବାହାରକୁ ଯାଇଛି।
ସେତେବେଳେ ତା ଶାଶୁ ବୋହୂ ରୁମ୍ର କବାଟ ବାଡ଼େଇବାକୁ ଲାଗିଲା। ଆଉ କିଛି ସମୟ ପରେ ତା ବୋହୂ କବାଟ ଖୋଲିଲା ଆଉ କହିଲା, କଣ ହେଲା ମା? କିଛି ନ କହିକି ତା ଶାଶୁ ରୁମ୍ ଭିତରକୁ ଗଲା ଆଉ ଏଠି ସେଠି ଖୋଜିବାକୁ ଲାଗିଲା କିଛି।
କିଏ ଥିଲା ତୋ ରୁମ୍ରେ? ମତେ ସତ ସତ କହିଦେ। ମୁଁ ମୋ ନିଜ କାନରେ ଶୁଣିଛି, କେହି ତ ଥିଲା ଏଇ ରୁମ୍ରେ ଯିଏ କଥା ହେଉଥିଲା ତୋ ସହ। ସତ କହିଦେ।
ନାଇଁ ନାଇଁ ମା, ଇଏ ଆପଣ କଣ କହୁଛନ୍ତି? ରୁମ୍ରେ ତ କେହି ନାହାନ୍ତି, ମୁଁ ଏକୁଟିଆ ହିଁ ଅଛି। ହେ ଉପରବାଲା, ଇଏ ମୋ ଶାଶୁଙ୍କ ମୁହଁରୁ ଆଜି ମତେ ଏସବୁ ଶୁଣିବାକୁ ପଡ଼ିଲା। ତୁମେ ମତେ ଏବେ ଏହି ସମୟରେ ନେଇଯାଉନ କଣ ପାଇଁ?
ଶୁଣେ ବୋହୂ, ମତେ ଜଣା ଅଛି କେହି ତ ଅଛି ଏଠାରେ।
ଆରେ ମା, ମୁଁ ମୋ ସ୍ୱାମୀ ନିଖିଲଙ୍କ ସହିତ ହିଁ କଥା ହେଉଥିଲି, ଆଉ କାହା ସହିତ କଥା ହେଉନଥିଲି। ସେ ଆଜି କାମ ପାଇଁ ସାରା ଦିନ ବିଜି ଥିଲେ, ସେଥିପାଇଁ ସେ ରାତିରେ ମୋତେ କଲ୍ କରିଥିଲେ।
ଠିକ ଅଛି ବୋହୂ, ମତେ କ୍ଷମା କରିଦେ, ମୁଁ ହିଁ ତତେ ସନ୍ଦେହ କଲି।
ତାପରେ କମଳା ନିଜ ରୁମକୁ ଯାଇକି ଶୋଇପଡ଼ିଲା। ତା ପରଦିନ ସକାଳେ ଯେତେବେଳେ କମଳା ଉଠିକି ହଲକୁ ଆସିଲା ତ ଦେଖିଲା କି ବୋହୂ ରେଡି ହୋଇକି ବାହାରକୁ ଯିବା ପାଇଁ ବାହାରିଥିଲା।
ବୋହୂ, ଏତେ ସଜବାଜ ହୋଇକି କୋଉଠିକି ଯାଉଛୁ?
ମା, ଘରର ରାସନ ସବୁ ଶେଷ ହୋଇଯାଇଛି ନା, ପରିବା ବି କିଛି ନାହିଁ, ସେଥିପାଇଁ ମୁଁ ବାହାରକୁ ମାର୍କେଟକୁ ପରିବା ଆଉ ରାସନ ଆଣିବା ପାଇଁ ଯାଉଛି।
ଆରେ ବୋହୂ, ତୁ ଗୋଟିଏ କାମ କରେ, ଆଜି ତୁ ଘରେ ହିଁ ରହ, ମାର୍କେଟକୁ ମୁଁ ଯାଇକି ରାସନ ନେଇ ଆସୁଛି। ଏମିତିରେ ବି ମୁଁ ଘରେ ରହି ମତେ ଅଣନିଶ୍ୱାସୀ ଲାଗିଲାଣି।
ତାପରେ କମଳା ବାହାରକୁ ମାର୍କେଟକୁ ପରିବା ଆଉ ରାସନ କିଣିବା ପାଇଁ ଚାଲିଗଲା। ଯେତେବେଳେ ସେ ପରିବା କିଣୁଥିଲା, ସେତେବେଳେ ସେଠାକୁ ଶିଲା ନାମରେ ଗୋଟିଏ ମହିଳା ଆସିଲା ଆଉ ତାକୁ କହିଲା, ଭଉଣୀ, ମତେ ତୁମ ସହିତ କିଛି ଜରୁରୀ କଥା ହେବାର ଅଛି।
ହୁଁ, କୁହନ୍ତୁ ନା, କଣ କଥା ହେବାର ଅଛି?
ଭଉଣୀ, ମୁଁ ଶୁଣିଲି କି ତୁମ ବୋହୂ ଧନ୍ଦା କରୁଛି। ଯେତେବେଳେ ତା ସ୍ୱାମୀ ବାହାରକୁ ଯାଉଛି, ସେତେବେଳେ ସେ ନୂଆ ନୂଆ ପୁରୁଷଙ୍କ ସହିତ।
ତୁମେ ଇଏ କି ବକବାସ କରୁଛ? ମୋ ବୋହୂ ବିଷୟରେ ଇଏ କେମିତିକା କଥା ସବୁ କହୁଛ?
କ୍ଷମା କରିବେ ଭଉଣୀ, ମୁଁ ଯାହା ଦେଖିଛି, ଯାହା ସତ ଶୁଣିଛି, ସେସବୁ ମୁଁ ତୁମକୁ କହିଦେଲି। ତୁମକୁ ସତ ମାନିବାର ଅଛି ତ ମାନ, ନହେଲେ ଭାଡ଼ମେ ଯାଅ। ବୁଢ଼ୀ କୋଉଟିକାର। ତାପରେ କମଳା ତା ଘରେ ନିଜ ବୋହୂ ଉପରେ ନଜର ରଖିବା ଆରମ୍ଭ କରିଦେଲା। ସବୁଦିନ ତା ଆଗ ପଛରେ ହିଁ ଘୁରି ଚାଲିଥିଲା, ତା ଉପରେ ନଜର ରଖି ଚାଲିଥିଲା। କିନ୍ତୁ କମଳାକୁ କେବେ ବି ଏମିତି ଲାଗିଲା ନାହିଁ କି ବୋହୂ ଏମିତି କିଛି କରୁଛି। କିଛି ଦିନ ପରେ ରାତି 1 ବାଜିଥିଲା। ସେତେବେଳେ ସେଠାରେ ତା ବୋହୂ ରୁମ୍ରୁ କୌଣସି ପୁରୁଷର ସ୍ୱର ଆସୁଥିଲା। ସେତେବେଳେ କମଳା ଉଠିକି ସେହି ଫାଟକ ପାଖରେ ଛିଡ଼ା ହୋଇକି ସ୍ୱର ଶୁଣିଲା।
ଓହ ଡାର୍ଲିଂ, କେତେ ଦିନ ପରେ ଆଜି ଆମେ ଏକାଠି ହୋଇଛେ।
ହଁ, ଆମେ ଆଜି ବହୁତ ଦିନ ପରେ ଏକାଠି ହୋଇଛେ। ଆସିଯାଅ ମୋ ବାହୁକୁ। ତାପରେ କମଳାକୁ ରାଗ ଲାଗିଲା ଆଉ ସେ ଜୋର ଜୋରରେ କବାଟ ବାଡ଼େଇବାକୁ ଲାଗିଲା।
ବୋହୂ, କବାଟ ଖୋଲ। ବୋହୂ, କବାଟ ଖୋଲ।
ସେତେବେଳେ ତା ବୋହୂ ଦେଖିଲା କି ତା ଶାଶୁ ମାକୁ ତ ସ୍ୱପ୍ନ ଆସିଥିଲା। ତାପରେ କମଳାର ସ୍ୱପ୍ନ ଭାଙ୍ଗିଗଲା ଆଉ ସେଠାକୁ ତା ବୋହୂ ଆସିଲା ଆଉ କହିଲା, ଆରେ ମା, କଣ ହୋଇଥିଲା? ଆପଣ ଏତେ ଜୋର ଜୋରରେ କଣ ପାଇଁ ଚିଲଉଥିଲେ?
ଆରେ, ଇଏ ସ୍ୱପ୍ନ ଥିଲା।
କଣ ମା, ଆପଣ ବହୁତ ଖରାପ ସ୍ୱପ୍ନ ଦେଖିଦେଇଛନ୍ତି। ତାପରେ କମଳାକୁ ନିଜ ଭୁଲ ଅନୁଭବ ହେଲା। ସେ ପୁଣି ଥରେ ନିଜ ଆଗରେ ଲଜ୍ଜିତ ହୋଇଗଲା କି ନିଜ ବୋହୂ ଉପରେ ସେ ସନ୍ଦେହ କରୁଛି।
ବନ୍ଧୁମାନେ, ୟା ଦ୍ୱାରା ଆପଣମାନଙ୍କ ଶାଶୁଙ୍କୁ ବି ବହୁତ ବଡ଼ ଶିକ୍ଷା ମିଳିଗଲା କି କେବେ ବି କାହା ଉପରେ ଏତେ ଅଧିକ ସନ୍ଦେହ କରିବା ଉଚିତ ନୁହେଁ।